ଦୀପାବଳି ଆସିକି ଚାଲି ବି ଗଲା ଆଣ୍ଡ ବହୁତ ଦିନ ହବ ଭିଡ଼ିଓ ଅପଲୋଡ ବି କରିନି। ମାନେ କରିନି ନୁହେଁ ତ କରି ହିଁ ପାରୁନଥିଲି। ଦେହ ଏତେ ଖରାପ ଥିଲା ଯେ ବେଡରୁ ଉଠିବା ମୋ ପାଇଁ ଅସମ୍ଭବ ହେଇଯାଇଥିଲା। ସେଇଟା ମୋ ମୁହଁ ଦେଖିକି ତ ଆପଣ ଫିଲ୍ କରିପାରୁଥିବେ। ସେଥିରେ ପୁଣି 4 ଘଣ୍ଟାର ଜର୍ଣ୍ଣି କରିକି ଆମକୁ ଭୁବନେଶ୍ୱର ଆସିବାର ଥିଲା। ଭୋରୁ ଉଠିକି ଅଘସା ଅଗାଧୁଆରେ ତରତର ହେଇକି ସ୍ୱାମୀ ସ୍ତ୍ରୀ ଦୁହେଁ ବାହାରିକି ପଳେଇ ଆସିଥିଲୁ। ବଟ୍ ବାଟରେ ଏତେ ଜୋରେ ଭୋକ ଲାଗିଲା ଯେ ଦହିବରା ନ ଖାଇକି ରହିପାରିଲୁନି। ତ ସେଠୁ ଖାଇଦେଇକି ସେଠୁ ପୁଣି ବାହାରିଗଲୁ। ଏକରେ ତ ଦେହ ଭଲ ନାହିଁ, ଦୁଇରେ ଏତେ ବାଟର ଜର୍ଣ୍ଣି, ତିନିରେ ଖରା। ଭଗବାନ, ଏତେ ବିରକ୍ତ ଲାଗୁଥିଲା, ଖାଲି ଭାବୁଥିଲି କେତେବେଳେ ଆମେ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବୁ। ତ ଦୀର୍ଘ 4 ଘଣ୍ଟା ପରେ ଆମେ ଘରେ ପହଞ୍ଚି ଯାଇଥିଲୁ। ଆଣ୍ଡ କର୍ମମୟ ଜୀବନ ଯେହେତୁ, ହାଲିଆ ହେଇକି ବି ହଜବେଣ୍ଡକୁ ବାଧ୍ୟରେ ଅଫିସ ଯିବାକୁ ପଡିଲା। ଆଣ୍ଡ ମୁଁ ଲଞ୍ଚରେ କଣ ଖାଇବି କଣ ଖାଇବି ଭାବିକି ଲାଷ୍ଟରେ ବଟର କୁକିଜକୁ ଖାଇକି ଚଳେଇ ଦେଇଥିଲି। And I don't like butter, but specially ଏଇ ବଟର କୁକିଜଟା ମୋର ସ୍ନାକ୍ସ ବକ୍ସରେ ସବୁବେଳେ ଷ୍ଟକ୍ ହେଇକି ଥାଏ, କାରଣ ଏଇଟାର ଟେଷ୍ଟ ଏତେ ବଢିଆ ଯେ ଆପଣମାନେ ଯଦି ଥରେ ଖାଇବେ, ସବୁ ପ୍ରକାର କୁକିଜକୁ ଭୁଲିଯିବେ, ଏଇଟା ମୋର ଗ୍ୟାରେଣ୍ଟି। ଟେଷ୍ଟଟା ଜାଣିବା ପାଇଁ ଥରେ ଅର୍ଡର କରିବା ତ ନିହାତି ଦରକାର ନା। ତ ଏହାକୁ ଅର୍ଡର କରିବା ପାଇଁ ମୁଁ ସ୍କ୍ରିନରେ ଦେଇଥିବା ବଟର କୁକିଜର ଷ୍ଟିକରଟାକୁ କ୍ଲିକ୍ କରିକି ନିଜ ପାଇଁ ଏବେ ଅର୍ଡର କରିଦିଅନ୍ତୁ। ତ ହଁ, ଖାଇସାରିକି ଘଣ୍ଟେ 2 ଘଣ୍ଟା ଶୋଇଲା ପରେ ଦେହଟା ଟିକେ ଭଲ ଲାଗିବାରୁ ଉଠିକି ରୋଷେଇ କରିବାକୁ ବାହାରି ପଡ଼ିଥିଲି। ତ ଭାତ, ଡାଲି, ଝୁଡ଼ଙ୍ଗ ଆଳୁ ବେସର ଆଉ ଅମଲେଟ୍ ବନେଇକି ଥୋଇ। ତ ଅଫିସରୁ ସନ୍ଧ୍ୟାବେଳେ ହଜବାଣ୍ଡ ଫେରିଲା ବେଳେ ସିଙ୍ଗଡ଼ା ଆଉ ଆଳୁଚପ ନେଇ ଆସିଥିଲେ। ତ ମୁଢି ମିକ୍ସଚର ତାକୁ ଖାଇ ଦେଇକି ଡିନରଟା ଆମେ ଦି ଜଣ ମିଶିକି ସାରି ଦେଇଥିଲୁ। ସୋ ସରି ମୋ ତରଫରୁ, କାରଣ ଭିଡିଓ ଏତେ ଦିନ ହେଲା ବନ୍ଦ କରିଦେଇଥିଲି। ଏବେଠୁ ଆଗ ଭଳିଆ ପୁଣି ଭିଡିଓ ଡେଲି ଆସିବ। ସୋ ଆମେ ପୁଣି ଦେଖାବା ନେକ୍ସଟ ଭିଡିଓରେ। Till then, take care, bye.